ବଲାଙ୍ଗିର ପଶ୍ଚିମ ଓଡି଼ଶାର ହାଇ ଭୋଲ୍ଟେଜ ବିଧାନସଭା କ୍ଷେତ୍ର। ବଲାଙ୍ଗିର ବାଜି ଜିତିବା ପାଇଁ ଜୋର ଲଗାଇଥିଲେ ତିନି ରାଜନୈତିକ ଦଳ। ଭୋଟିଂ ଶେଷ ହୋଇଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। କାହାକୁ କେଉଁଠୁ ମିଳିଲା କେତେ ଭୋଟ, କେଉଁ ବୁଥରେ ରହିଛି କିଭଳି ସ୍ଥିତି, ତାକୁ ନେଇ ଆରମ୍ଭ ହୋଇଯାଇଛି ତର୍ଜମା। ଭୋଟର ଅଙ୍କ କଷୁଥିବା ବେଳେ ବିଜୟୀ ହେବା ନେଇ ଦମ୍ଭ ଦେଖାଇଛନ୍ତି।
ଅଛନ୍, ତାଙ୍କୁ ଥରେ ନେସେ ଏକାଧିକ ବାର ଦେଇକରି ଜିତେଇଥିଲେ ଏବଂ ଲୋକ ସେମାନଙ୍କୁ ଏଥର ରିଜେକ୍ଟ କରୁଛନ୍। ମୁଇଁ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ। ଏଥିର୍ଲାଗି ନରେନ୍ଦ୍ର ମୋଦିଙ୍କର ମନ୍ତ୍ର ଇନ କାମ କରିଛେ ଏବଂ ବିଗତ ଦିନରେ ମୁଇଁ ମା ମାଟିର୍ ଲାଗି ଯାହା କାମ କରିଛେ ଲୋକଙ୍କର ଲାଗି, ତାକେ ନେଇକରି ମୁଇଁ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଯେ ଲୋକ ଏଥର ମୋତେ ହିଁ ନିର୍ବାଚିତ କରିବେ।
ବଲାଙ୍ଗୀରରେ ନିର୍ବାଚନ ସରିଛି। ଦୀର୍ଘ ଦିନ ଧରି ନିର୍ବାଚନୀ ପ୍ରଚାର ଆଉ ନାହିଁ। କର୍ମୀ ସମାବେଶ, ରାଲି କି ବଡ଼ ଧରଣର ପ୍ରଚାର ନାହିଁ। ତଥାପି ନିର୍ବାଚନ ପରେ କର୍ମୀ ଶୁଭେଚ୍ଛୁଙ୍କ ଗହଳି ଚହଳି ଲାଗି ରହିଛି। ଫଳାଫଳକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ। କଳିକେଶ କହିଛନ୍ତି, ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି। ଏଥର ଯୋଡ଼ି ଶଙ୍ଖର ବିଜୟ ସୁନିଶ୍ଚିତ।
ଆମର ତ ପୁରାପୁରି ବିଶ୍ୱାସ ଅଛି, ଲୋକଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକ ପ୍ରତି ରହିବ, ଆମମାନଙ୍କ ପ୍ରତି ରହିବ। ଆଉ ଆଜିର ଦିନରେ ଟିକେ ଖାଲି ଦିନ ଅଛି। ଆମ ବହୁତ ଅଞ୍ଚଳ ଲୋକମାନେ ଆସିଛନ୍ତି, ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଉଛୁ, ଭଲ ମନ୍ଦ ବୁଝୁଛୁ।
କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ମଧ୍ୟ ବିଜୟ ନେଇ ଦମ୍ଭ ଭରିଛନ୍ତି। କହିଛନ୍ତି, କେଉଁ ବୁଥରୁ କେତେ ଭୋଟ ପଡ଼ିଛି ତାହାର ତର୍ଜମା ଚାଲିଛି। ଫଳାଫଳକୁ ନେଇ ଅଙ୍କକଷା ଚାଲିଛି। କଂଗ୍ରେସ ନିଶ୍ଚିତ ଭାବରେ ଏଥର ବିଜୟୀ ହେବ। ନିର୍ବାଚନ ସରିଲେ ମଧ୍ୟ କର୍ମୀ ଆସୁଛନ୍ତି, ବିଜୟ ନେଇ ସମସ୍ତେ ଆଶା ବାନ୍ଧିଥିବା କହିଛନ୍ତି ସମରେନ୍ଦ୍ର। ଏଥିସହ ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇଛନ୍ତି ସମରେନ୍ଦ୍ର।
ଯେତେ ସପୋର୍ଟ ସିଷ୍ଟମ୍ ଅଛି, ଗଭର୍ଣ୍ଣମେଣ୍ଟ ମେସିନାରୀ ଅଛି, ସମସ୍ତେ ଏଇ ଖରାରେ ଏତେ କଷ୍ଟ ସହିକି ଗୋଟେ ଗଣତାନ୍ତ୍ରିକ ଆମର ସିଷ୍ଟମକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ଏପ୍ରିସିଏଟିଭ୍। ଅଙ୍କ କଷା ଚାଲିଛି, ଆଉ କ'ଣ, ମୁଁ ତ କଷୁ ନାହିଁ, ବାକି କର୍ମୀ ଆସୁଛନ୍ତି, ତାଙ୍କର ଭିତରେ ଉତ୍ସାହ ଅଛି। କିଏ କେଉଁ ଅଞ୍ଚଳରେ କେତେ ଆଗରେ ଅଛନ୍ତି, ପଛରେ ଅଛନ୍ତି, ସେଗୁଡ଼ାକ ତର୍ଜମା ଚାଲିଛି।
ବଲାଙ୍ଗୀରରେ 3106ଟି ଇଭିଏମ୍ରେ ସିଲ୍ ହୋଇଛି 48 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ଭୋଟ ଗଣତି ଯାଏଁ ଇଭିଏମ୍ ଗୁଡ଼ିକ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ସୁରକ୍ଷିତ ରହିଥିବା କହିଛନ୍ତି ଜିଲ୍ଲାପାଳ ଶିବାଜୀ ଗୌରବ ଇସଲୁଆ। ସେଣ୍ଟ୍ରାଲ ଅବଜର୍ଭର ଏବଂ ପ୍ରାର୍ଥୀଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହୋଇଛି। ସିଆରପିଏଫ୍ ଯବାନ, ପୋଲିସଙ୍କ ପହରା ଭିତରେ ଇଭିଏମ୍ ରହିଥିବା ବେଳେ ଏସବୁକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି।
ତ ଅଲ୍ ଇଭିଏମ୍ସ ତାଙ୍କର କ୍ୟାଟାଗୋରୀ ରହୁଛି, ABCD category ରହୁଛି। ସେଇ କ୍ୟାଟାଗୋରୀ ହିସାବରେ ଆମେ ଷ୍ଟ୍ରଙ୍ଗ ରୁମ୍ରେ ରଖିଦେଇଛୁ। ଆମର ଆପଣ ଏଠାରେ ଦେଖିପାରିବେ, ଆମର ଷ୍ଟ୍ରଙ୍ଗ ରୁମ୍ରେ ସିକ୍ୟୁରିଟି ପାଇଁ CRPF already deploy ହେଇଛି ଆଉ ଆମର ପୁଲିସ ବି ଅଛନ୍ତି। ଆମେ CCTV ବି ଦେଇଛୁ। ତ ସିକ୍ୟୁରିଟିରେ ଆମେ ସବୁ କେୟାରଟା ନେଉଛୁ।
ବଲାଙ୍ଗୀର ବ୍ୟାଟେଲରେ ଦେଖିବାକୁ ମିଳିଥିଲା ବିଗ୍ ଫାଇଟ୍। ତିନି ଦଳ ମଧ୍ୟରେ ହୋଇଛି କଡ଼ା ମୁକାବିଲା। ବଡ଼ ବଡ଼ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଭୋଟ ମାଗିଛନ୍ତି। ଜୁନ୍ 4ରେ ସ୍ପଷ୍ଟ ହେବ କାହାକୁ ନେତା ବାଛିଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଶେଷ।